ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ମୁଁ ମା ନାଇକି ଆଣିଥିଲି ଇଟିଲି ଆଉ ଘୁଗୁନି ଆଣିଥିଲି ଦୋକାନରୁ। ଯାଇଥିଲେ, ଦୋକାନ ଯାଇଥିଲି, ମା କହିଲେ ଇଟିଲି ଘୁଗୁନି ଆଣିବା ପାଇଁ। କେମିତି ଲାଗୁଲା ୟାର ଇଟିଲି ଘୁଗୁନିଟା? ହଁ।
ଭଲ ଲାଗୁନି।
ଆଉ ଇଟିଲି ଘୁଗୁନି ଆସିକି 8 9 ସେ ବନ୍ଧ ଉପରୁ ଆଣିଲି ଜଣଙ୍କ ପାଖରୁ। ସେ ତା ଏତେ ଭଲ ଲାଗେନି ତାର ଇଏ।
ଅଟା ମିଶେଇ ଦେଇଛି।
ଘୁଗୁନି ଟିକେ ଅଟା ମିଶେ?
ମିଶେଇ ଦେଇଛି ବା।
ହୁଁ। ସେ ତା ଦୋକାନରେ ବନ୍ଦ ଥିଲା ନା, ମାନେ ତା ଦୋକାନରେ ଇଟିଲି ସରିଯାଇଥିଲା ନା, ଆଉ ଗୋଟେ ଦୋକାନରେ ପାଇଲେ ନେଇ ଆଇଲି। ଇଟିଲି କେମିତି ଲାଗୁଛି?
ନର୍ମାଲ ହେଇଛି।
ଘୁଗୁନିଟା ଖାଲି ଭଲ ଲାଗୁନି।
ଟେଷ୍ଟ ନାହିଁ।
ଆଚ୍ଛା। ଆଉ ଯାଇଥିଲି ମାର୍କେଟ ଯାଇଥିଲି, ଯାଇକି ପରିବା ନେଇ ଆସିଲି। ଟମାଟୋ, ଏଟା ଧନିଆ ପତ୍ର, କାକୁଡ଼ି, ଲେମ୍ବୁ ଆଉ କଞ୍ଚା ଲଙ୍କା, ଏତିକି ଜିନିଷ ନେଇଗଲି। କାକୁଡ଼ିଟା କିନ୍ତୁ ଭଲ କାକୁଡ଼ି, ପୁରା ମସ୍ତ।
ସେଠି ଆଣିଲୁ?
ହଁ।
ସେ ରାସ୍ତା?
ହୁଁ, ବିଲାତ ଆସିଲା ବେଳେ ଆଣିଲି, ମାନେ କାକୁଡ଼ିଟା ସେଇଠୁ ଆଣିଲି।
ବିଲାତି କୋଉଠୁ ଆଣିଲୁ?
ବନ୍ଧପୁର।
ସେଠି ନାହିଁ?
ଥିଲା, ଆଗରେ ଥିଲା, ମୁଁ ଆଉ ଯିବ, ମୁଁ ବୁଲେଇଦେଲି ଗାଡ଼ି, ବୁଲେଇ ପଳେଇଲି। ଏକା କଥା, କାକୁଡ଼ିଟା ଇଏଟା ବିଲାତିଟା ଯେମିତି ଯେଉଁଥିରେ ଆଣିଲେ ଚଳିବ। ଖରାପ ବିଲାତି ନା କ'ଣ ଏଟା?
A few moments later.
ସାଙ୍ଗମାନେ, ମୁଁ ଏବେ ଖାଇମି ପଖାଳ ଭାତ ଅଳ୍ପ ଥିଲା ଆଉ ଆଳୁ ସିଝା ରସୁଣ ଦଳିକି ଖାଇଦେମି ଏବେ। ଆଉ ମା ନନା ଗାଧୁଆବେଳେ କ'ଣ ରୋଷେଇ କରିବା। ଆଉ ମା ତ ଖାଇଦେଲା ଇଟିଲି ଘୁଗୁନି ଖାଇଦେଲା। ଆଉ ମା ବାସି ପଖାଳ ଖାଇବନି, କ'ଣ ପେଟ ମେଟ ଗ୍ୟାସ୍ ହବ ମାର କହିଲା। ତ ମୋ ନନା ଖାଇଦେମି ବାସି ପଖାଳ ଆଉ ଆଳୁ ସିଝା, ରସୁଣ କଞ୍ଚା ଲଙ୍କା ଦଳିକି ବାସି ପଖାଳ ଖାଇକି ଯାଇକି ଚୁପଚାପ ହେଇକିନା ଏସିଟା ଲଗେଇଦେବି, ନହେଲେ ଫ୍ୟାନ୍ ଲଗେଇ ଦେଇକି ଘୁଙ୍ଗୁଡ଼ି ମାରିବି।
ସେଇ ତ କାଇଁ
ତ ଚାଲନ୍ତୁ ଖାଇବା। ମାନେ ଦେଖିବା ଚାଲନ୍ତୁ ମା କ'ଣ କରୁଛି ଏବେ। ଖାଇକି ଆସିକି ଟିକେ ବଜାଇଥିଲି, କ'ଣ କରୁଛି କେଜାଣେ। କ'ଣ କରୁଛ? କ'ଣ କରୁଛ?
ଏଇ ଶାଗ ଗୋଟେ ନଥିଲା।
ହଁ, ଖାଇବା କ'ଣ ଅଛି? ଆଇଟମ୍ କ'ଣ?
ଆଇଟମ୍ ଆଜି କିଛି ନାହିଁ। ଆଇଟମ୍ ଆଜି ଭାତ, ଡାଲି, ଶାଗ ଭଜା, କାକୁଡ଼ି ସାଲାଡ଼ ହବ, ଆଳୁ ଅଛି, ଭର୍ତ୍ତା କରିଦବା।
ଆଚ୍ଛା, ମାନେ ହାଲକା ଫୁଲକା। ଆଚ୍ଛା, ଆଜି ପୁରା ହାଲକା ଫୁଲକା ଖାଇବା। ଶାଗ ଭାଜୁଛି। କି ଶାଗ? କଳମ ଶାଗ?
ହୁଁ।
ଆଚ୍ଛା, ଆଣିଥିଲି ଯୋଉଟା?
ହୁଁ, ଥିଲା ଗୋଟେ।
ହଁ। ସାଙ୍ଗମାନେ, ମା କରିସାରିଲାଣି ଭାତ। ଏଟା କ'ଣ କନି ଶାଗ। ବଡ଼ି କ'ଣ ଚୁରିବୁ ନା କ'ଣ?
ନା, ଭାଜି।
ଆଚ୍ଛା, ଆଉ କ'ଣ କରୁଛୁ? କାକୁଡ଼ି ସାଲାଡ଼ କରିଥାନ୍ତୁ ବା। ହଁ, ଏଇଠି କାକୁଡ଼ି ସାଲାଡ଼ ଆଉ ଆଳୁ ରେଡ଼ି ଅଛି, ତ ଖାଲି ବାଡ଼ିକି ଆଣିବ, ଖାଇବା। ଆଉ ସାଙ୍ଗମାନେ, ଆଜିକାର ଆଇଟମ୍ ହେଲା ଭାତ, ଶାଗ ଭଜା, ବଢ଼ି ଆଉ ପିଆଜ ଏପଟେ ରହିଲା। ଏଇଟା ହେଲା କାକୁଡ଼ି ସାଲାଡ଼ ଆଉ ଆଳୁ ଚକଟା ଆଉ ଡାଲି। ଆଉ ଏତିକି ହେଲା ଆଇଟମ୍ ଆଜିକାର। ଶସ୍ତା, ମାନେ ପୁରା ହାଲକା ଫୁଲକା ଆଇଟମ୍ ପୁରା ଆଜି। ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ସନ୍ଧ୍ୟାବେଳଟାରେ ମା ନନା କହିଲା ମଟର ଖାଇବା ପାଇଁ, ତ ଯିବି ମଟର ନେଇକି ଆସିବି। ଆଉ ମୋ ନେଇକି ଯାଇକି ଗୁପଚୁପ୍ ଯାଇକି ନେଇକି ଆସିବି ଏବେ। ହେଲା, ପଇସା ଫୋନ୍ ପେ କରିକି ଆଣିବି। ତ ସାଙ୍ଗମାନେ, ମୁଁ ଗୁପଚୁପ୍ ଆଉ ମା ନାଗି ମଟର ନେଇ ଆସିସାରିଲିଣି। ମା ବେଶୀ ବସିକି ଅନ୍ କରିକି ବସିଛି। ଚାଲନ୍ତୁ ମାକୁ ଦେଇଦେବା ଆଗେ ମଟରଟା, ତାପରେ ଯିବା ଖାଇବା।
ନା, ମଟନ ନା। ମୁଁ ଯାଉଛି ଖାଇମି ତଳେ। ତ ମୁଁ ଯାଉଛି ତଳେ ଗୁପଚୁପ୍ ଖାଇବି। ସାଙ୍ଗମାନେ, ମୋର ଗୁପଚୁପ୍ ଚାଲନ୍ତୁ ଗୁପଚୁପ୍ ବାହାର କରିବା ଆଉ ଖାଇବା। ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଗୁପଚୁପଟା। ମସ୍ତ ହେଇଛି। ଖଟା ଫଟା ବି ଥିଲା, ଭଲ ଲାଗୁଛି। ଭଲ ଆଉ ଚାଲନ୍ତୁ ଗୁପଚୁପ୍ ମାଡ଼ କରିବା ଏବେ।
2,000 years later.
ସାଙ୍ଗମାନେ, ଗୁପଚୁପ୍ ଖାଇକି ଏଇ ଜଷ୍ଟ ବସିଥିଲି। ବସିକି ରଞ୍ଜନ ସହିତ ଜଷ୍ଟ କଲ୍ରେ କଥା ହଉଥିଲି। କଲ୍ ଏବେ ଜଷ୍ଟ ସେ ରଖିଲା। ଆଉ ଏଇଠି ମା ତାର ବସିଛି। ଆଉ ରାତିରେ ଆଇଟମ୍ କ'ଣ କରିବୁ?
ରୁଟି ଭଜା ହବ।
ରୁଟି ଭଜା। ତ ଆଜି ରୁଟି ଭଜା ମା କରିବ ଆଉ ଆଜିକା ଭିଡ଼ିଓ ଏଣ୍ଡିଂ ବି ମା କରିବ। ତ ମା, ଭିଡ଼ିଓର ଏଣ୍ଡିଂ କର ଆଜି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରି ଜଣାଇବ।
ତ ଆଜି ପାଇଁ ଏତିକି। ଦେଖା ହବା ଆମେ କେବେ ନେକ୍ସଟ ଭିଡ଼ିଓରେ। ତ thank you for watching. ସମସ୍ତଙ୍କୁ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଟାଟା, ବାଇ ବାଇ।